ଅହେତୁକ ବିଦ୍ୟୁତ ଦର ବୃଦ୍ଧି, ଅଘୋଷିତ ବିଦ୍ୟୁତକାଟ,ଲୋ ଭୋଲ୍ଟେଜ ପ୍ରତିବାଦରେ ନଗରବିଜେପିର ପ୍ରତିବାଦ। ଖବର ଅନୁଯାୟୀ, ଦିନକୁ ଦିନ ମନ ଇଚ୍ଛା ବିଦ୍ୟୁତ ଦର ବୃଦ୍ଧି କରି ସରକାର ମାଲେମାଲ ହେଉଥିବା ସମୟରେ ହିତାଧିକାରୀ ନିରାଶ ହୋଇପଡ଼ିଛନ୍ତି। ସରକାର ଘରୋଇ କମ୍ପାନୀକୁ ବିଦ୍ୟୁତ ଦେଇ ସରକାର ଲୋକଙ୍କୁ ପରୋକ୍ଷରେ ଶୋଷଣ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। କରୋନା ମହାମାରୀରେ ଲୋକଙ୍କ ଆର୍ଥିକ ସ୍ଥିତି ଦୟନୀୟ ସମୟରେ ରାଜ୍ୟ ସରକାର ଟାଟା କମ୍ପାନୀକୁ ମୁନାଫା ଲୋଭରେ ବିକିଦେବା, ଅହେତୁକ ବିଦ୍ୟୁତ ଦର ବୃଦ୍ଧି କରିବା, ଅଘୋଷିତ ବିଦ୍ୟୁତକାଟ ହେବା, ଲୋ ଭୋଲ୍ଟେଜ ହେବା, ବିପଜ୍ଜନକ ବିଦ୍ୟୁତ ଖୁଣ୍ଟି ନ ବଦଳାଇବା ଆଦି ବିରୋଧରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଗୌରୀଶଙ୍କର ପାର୍କ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଭାଜପା ନେତା ସର୍ବଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ଶିବେଶ ମିଶ୍ର, ସୁଧୀର ଶତପଥୀ, ମମତା ନନ୍ଦୀ, ଦୀପକ କାହାଳି ପ୍ରମୁଖ ଯୋଗଦେଇ ବିଦ୍ୟୁତ ଅନିୟମିତତା ଉପରେ ଦାବି ରଖିଥିଲେ। ବିଦ୍ୟୁତ ଦର ବୃଦ୍ଧି ରୋକ ଲଗାଇବା, ଉପଭୋକ୍ତାଙ୍କୁ ସଠିକ୍ ସେବା ଯୋଗାଇବା ପାଇଁ ନଗରବିଜେପିର ସଭାପତି ଦାବି କରିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ବଢ଼ଉଛ, ଇଏ ଧନ୍ଦା ଚଳିବ ନାହିଁ। ଭାରତୀୟ ଜନତା ପାର୍ଟି ଏକ ଏକ ଗରିବ ଲୋକଙ୍କ ପାଇଁ, ଏକ ଏକ ଓଡ଼ିଆ ଲୋକଙ୍କ ପାଇଁ ଆଜି ଜବାବ ମାଗୁଛି, ଜବାବ ମାଗୁଛି ଓଡ଼ିଶା। ରତନ ଭାଇ, ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଭାରତୀୟ ଜନତା ପାର୍ଟି। ତମକୁ ଜବାବ ଦେବାକୁ ପଡ଼ିବ, ନହେଲେ ରାସ୍ତାଘାଟରେ ଚଲେଇ ଦବୁ ନାହିଁ ସରକାର। ଇଏ ଭ୍ରଷ୍ଟାଚାରୀ ସରକାର, ଇଏ ବଦମାସ ସରକାର। ଭାରତୀୟ ଜନତା ପାର୍ଟିର ଏକ ଏକ କାର୍ଯ୍ୟକର୍ତ୍ତା ଦେଶଭକ୍ତ କାର୍ଯ୍ୟକର୍ତ୍ତା, ଦେଶ ପାଇଁ, ଏ ଜାତି ପାଇଁ, ଏ ଲୋକଙ୍କ ପାଇଁ ଲଢ଼ିବା ଆରମ୍ଭ ହେଇଗଲା, ମହାଯୁଦ୍ଧ ଆଡ଼କୁ ଯିବ। ଏ ଦେଶର ସମସ୍ତ ଶୃଙ୍ଖଳାକୁ ଠିକଠାକ କରିବା ଦାୟିତ୍ୱ ଆମର।